ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଶତାଧିକ କଂଗ୍ରେସ କର୍ମୀ ଏବଂ ହଜାର ହଜାର ଚାଷୀ ଫସଲ ବୀମା, ଭୂମିହୀନଙ୍କୁ ଜମିପଟ୍ଟା ଓ ମରୁଡ଼ି ପ୍ୟାକେଜରୁ ବଞ୍ଚିତ ହୋଇଥିବାରୁ ଆଜି ଗୋଲାମୁଣ୍ଡା ଠାକୁରାଣୀ ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି ଗୋଲାମୁଣ୍ଡା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ବୈଠକ ବସି ଅନେକ ସମସ୍ୟା ଉପରେ ଆଲୋଚନା କରି ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଗୋଳାମୁଣ୍ଡା ବ୍ଲକ ଏକ ମରୁଡ଼ି ପ୍ରପୀଡ଼ିତ ବ୍ଲକ ବୋଲି ବେଶ୍ ଜଣାଶୁଣା। ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ 28 ଗୋଟି ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ମରୁଡ଼ିରେ ପ୍ରଭାବିତ ହୋଇଅଛି। ଗତ 2021ରୁ 2022 ଆର୍ଥିକ ବର୍ଷରେ ଖରିଫ ଋତୁର ସଫଳ ବୀମା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନଙ୍କ ବ୍ୟାଙ୍କ ଖାତାରେ ଫସଲ ବୀମା ଟଙ୍କା ନ ପଡ଼ିବା ଦୁର୍ଭାଗ୍ୟଜନକ ବୋଲି ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସାଉଲ ମଙ୍ଗରାଜ ପ୍ରକାଶ କରିଥିଲେ। ଆଦିବାସୀମାନଙ୍କୁ ସରକାରଙ୍କ ଦ୍ୱାରା ପ୍ରଦାନ ହୋଇଥିବା ଜଙ୍ଗଲ ଜମି ପଟ୍ଟା ଭୁଲେଖରେ ସ୍ଥାନିତ ନ ହେବାରୁ ସରକାରଙ୍କୁ ଦୃଢ଼ ନିନ୍ଦା କରିବା ସହ ପ୍ରଶାସକଙ୍କୁ ତାଗିଦ କରି କହିଥିଲେ, ଯଥାଶୀଘ୍ର ଜଙ୍ଗଲ ଜମି ପଟ୍ଟାକୁ ଅନୁମତି ପ୍ରଦାନ କରି ଭୂମିହୀନମାନଙ୍କୁ 4 ଡିସମିଲ ପଟ୍ଟା ପ୍ରଦାନ କରିବା ପାଇଁ ଦାବି କରିଥିଲେ। ବୈଜଲପୁର ଓ ଖଲିଆକାନି ମଝିରେ ବେଆଇନ କ୍ରସରକୁ ବିରୋଧ କରି ପ୍ରଶାସନ ଉପରେ ବର୍ଷିଥିଲେ ଓ କିଭଳି କ୍ରସର ପାଇଁ ବୈଜଲପୁର ଅଞ୍ଚଳର ଚାଷୀମାନଙ୍କ ସହିତ ଆବାଳ ବୃଦ୍ଧ ବନିତାଙ୍କ ଜୀବନ ଜୀବିକାରେ ପ୍ରଭାବ ପଡ଼ିଛି ବୋଲି ପ୍ରକାଶ କରି ତୁରନ୍ତ ବେଆଇନ କ୍ରସରକୁ ବନ୍ଦ କରିବା ପାଇଁ ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସାଉଲ ମଙ୍ଗରାଜ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଏସବୁ ଦାବିକୁ ନେଇ ଗୋଲାମୁଣ୍ଡା ତହସିଲଦାର କହିଛନ୍ତି, 9 ତାରିଖରୁ ବୋରଗୁଡ଼ା ପଞ୍ଚାୟତର ଯୋଗ୍ୟ ହିତାଧିକାରୀଙ୍କୁ ବୋରଗୁଡ଼ା ଆର୍ଆଇ ଅଫିସରେ ପଟ୍ଟା ପ୍ରଦାନ କରାଯିବ ଓ 3 ମାସ ଭିତରେ ଭୁଲେଖରେ ଅନ୍ତର୍ଭୁକ୍ତ ହେବ ବୋଲି କହିଛନ୍ତି। 15 ଦିନ ଭିତରେ ଚଳିତ ବର୍ଷ ମରୁଡ଼ିର ବୀମା ରାଶି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଓ ବୈଜଲପୁର ଓ ସୁକୁନିମୁଣ୍ଡା ଠାରେ ବେଆଇନ ଗଢ଼ି ଉଠିଥିବା କ୍ରସର ବିଷୟରେ ଉପର ଅଧିକାରୀଙ୍କୁ ଅବଗତ କରାଯାଇଛି। ଯାହା ଉପର ଅଧିକାରୀ ପଦକ୍ଷେପ ନେବେ ତାହା କ୍ରସର ଉପରେ ମଧ୍ୟ ବିଚାର କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଡମରୁଧର ଜାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ଗୋଲାମୁଣ୍ଡା ତହସିଲ ଅଫିସକେ ଆମେ ଘେରାଉ କରିଛୁ। ଆମର 6 ଦଫା ଦାବି ନେଇକରି ଆମେ ଘେରାଉ କରିଛୁ। ଆମର ମୁଖ୍ୟ ଦାବି ହେଲା ଯେ ଗୋଲାମୁଣ୍ଡା ଗତ ବର୍ଷ 2021 ମସିହାରେ ଭୟାବହ ମରୁଡ଼ିର ଶିକାର ହେଇଥିଲା। ଚାଷୀ ଭାଇମାନେ ଇନ୍ସୁରାନ୍ସ କରିଥିଲେ ଆର୍ ଆଜି ପର୍ଯ୍ୟନ୍ତ ସେ ମରୁଡ଼ି ଇନ୍ସୁରାନ୍ସ ଟଙ୍କା ପ୍ରଦାନ ନାଇଁ କରାଯାଇ ପାରିଲା। ତୁରନ୍ତ ସେମାନକେ ଇନ୍ସୁରାନ୍ସ ଟଙ୍କା ପ୍ରଦାନ କରନ୍। ଆର୍ ଯେନ୍ ଚାଷୀ ଭାଇମାନେ ତାଙ୍କର ଚାଷ ଜମି ନଷ୍ଟ ହେଇଥିଲା, କ୍ଷୟକ୍ଷତି ଯେନ୍ମାନେ ସହିଥିଲେ, ସେମାନକେ ତୁରନ୍ତ ପ୍ୟାକେଜ୍ ଟଙ୍କା ପ୍ରଦାନ କରନ୍। ଆର୍ ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ଜାଗାରେ ଯେନ୍ ଭୂମିହୀନମାନେ ବସବାସ କରୁଛନ୍, ସେମାନକେ ତୁରନ୍ତ 4 ଡିସମିଲ ପଟ୍ଟା ପ୍ରଦାନ କରନ୍। ଆର୍ ଇନର୍ ଯେନ୍ ଜଙ୍ଗଲ ଜମିରେ ବସବାସ କରୁଛନ୍ ଲୋକମାନେ, ଚାଷ କରୁଛନ୍, ସେମାନକେ ଆଜି ପର୍ଯ୍ୟନ୍ତ ସେ ଜଙ୍ଗଲ ଜମି ପଟ୍ଟାର ଇନ୍ସୁରାନ୍ସଟା ଏପ୍ରୁଭ୍ ନାଇଁ ହେଇପାରିଲା, ତୁରନ୍ତ ଏପ୍ରୁଭ୍ କରାଯାଉ। ଆଉ ଆମର ଯେନ୍ ମୁଖ୍ୟ ସମସ୍ୟା ଅଛି, ଗୋଲାମୁଣ୍ଡା ବ୍ଲକର 5 ଗୋଟି ଗାଁ, ଗୋଲାମୁଣ୍ଡା, ଧାମନପୁର, ବୁନ୍ଦାବାହାଲ, ଚିଲଗାଁ, ଡୁକ୍ରିପଡ଼ା ଆଉ ମାଞ୍ଝରି, ଏଇ 5 ଗୋଟି ଗାଁକେ ପାଇଲଟ ପ୍ରୋଜେକ୍ଟ ଦ୍ୱାରା ତୁରନ୍ତ ସେଟଲମେଣ୍ଟ ଦ୍ୱାରା ସ୍ୟାଟେଲାଇଟ୍ ମାଧ୍ୟମରେ ସେଟଲମେଣ୍ଟ କରାଯାଉ। ଆଉ ଯେନ୍ ବେଆଇନ ଭାବରେ ଗୋଲାମୁଣ୍ଡା ବ୍ଲକରେ ବିଭିନ୍ନ କ୍ରସର ଗଢ଼ି ଉଠିଛେ, ସେ କ୍ରସର ମାନକେ ବନ୍ଦ କରାଯାଉ। ଇ ଦାବି ନେଇକରି ଆଜି ଆମେ ତହସିଲ ଅଫିସ ଘେରାଉ କରିଛୁ। ଆର୍ ଯେନ୍ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାଇଁ ହେଇଛେ, ସେ ପର୍ଯ୍ୟନ୍ତ ଆମର ଗଣଧାରଣାଟା ଜାରି ରହିବା।
ଧର୍ମଗଡ଼ ବିଧାନସଭା ଯୁବ କଂଗ୍ରେସ ସଭାପତି। ଆମର 6 ଗୋଟି ଦାବି ଅଛେ। ଆର୍ ସରକାର ଆମର ଦାବିକେ 6 ଦିନ ଭିତରେ ପୂରଣ କରିଦେମୁ, 10 ଦିନ ଭିତରେ ପୂରଣ କରିଦେମୁ ବୋଲଛନ୍। ତ ଆଜି ବାଧ୍ୟ କରି ଆମେ ଖରା ତବେ ଆଜି ତହସିଲ ଅଫିସ ଘେରାଉ କରୁଛୁ। ଆର୍ ଆମ ସରକାର ଇନୁ ଆପଣମାନଙ୍କର ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଆମର ଦାବି ଯେନ୍ ଦିନ ତକ ପୂରଣ ନାଇଁ ହେବା, ଭୟାବହ ଆନ୍ଦୋଳନ ହେବା, ଜେଲ୍ ଭର ଆନ୍ଦୋଳନ ହେବା। ଆର୍ ସରକାର ବାଧ୍ୟ କରି ଆମର ଦାବି ପୂରଣ କରିବେ ବୋଲି ମୁଇଁ ଆଶା କରୁଛି।